ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଫୁସଫୁସ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ବୃକକ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ମସ୍ତିଷ୍କ। ମସ୍ତିଷ୍କ ମନୁଷ୍ୟ ଶରୀରର ମୁଖ୍ୟ ଅଂଶ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଆବଶ୍ୟକ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 4ରୁ 5 ଗ୍ଲାସ୍, ଅପସନ୍ ବି 5ରୁ 6 ଗ୍ଲାସ୍, ଅପସନ୍ ସି 7ରୁ 8 ଗ୍ଲାସ୍, ଅପସନ୍ ଡି 10ରୁ 12 ଗ୍ଲାସ୍। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10ରୁ 12 ଗ୍ଲାସ୍ ଜଣେ ଲୋକ ଦିନକୁ ପାଣି ପିଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଆମେ ଅଧିକ ହାଇ ମାରିଥାଉ କାହିଁକି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଅଧିକ ନାଇଟ୍ରୋଜେନ୍ ପାଇଁ, ଅପସନ୍ ବି ଅଧିକ ଅମ୍ଳଜାନ ପାଇଁ, ଅପସନ୍ ସି ଅଧିକ ଅଙ୍ଗାରକାମ୍ଳ ପାଇଁ, ଅପସନ୍ ଡି ଅଧିକ ହାଇଡ୍ରୋଜେନ୍ ପାଇଁ। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ବି ଅଧିକ ଅମ୍ଳଜାନ ପାଇଁ ଆମର ହାଇ ଆସିଥାଏ ବାରମ୍ବାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନଖ ଓ ବାଳ କାଟିଲେ କାହିଁକି କଷ୍ଟ ହୁଏ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଟାଣୁଆ ହେତୁ, ଅପସନ୍ ବି ଦାଢ଼ୁଆ ଅସ୍ତ୍ର ହେତୁ, ଅପସନ୍ ସି ନଖ ବଡ଼ ହୋଇଥିବାରୁ, ଅପସନ୍ ଡି ସ୍ନାୟୁ ସଂଯୋଗ ନଥିବାରୁ ନଖ ସହିତ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଡି ସ୍ନାୟୁ ସଂଯୋଗ ନଥିବାରୁ ନଖ ଓ ବାଳ ସହିତ କାଟିଲେ କଷ୍ଟ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆମ ନାକ କେତେ ପ୍ରକାର ମୌଳିକ ଗନ୍ଧ ବାରିପାରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 16 ପ୍ରକାର, ଅପସନ୍ ବି 15 ପ୍ରକାର, ଅପସନ୍ ସି 10 ପ୍ରକାର, ଅପସନ୍ ଡି 20 ପ୍ରକାର। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 20 ପ୍ରକାରର ମୌଳିକ ଗନ୍ଧ ବାରିପାରେ ଆମ ନାକ। ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଶରୀର ମଧ୍ୟରେ ରକ୍ତ ପରିଷ୍କାର କରିବାରେ ସାହାଯ୍ୟ କରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃଦୟ, ଅପସନ୍ ସି ବୃକକ୍, ଅପସନ୍ ଡି ହୃତ୍ପିଣ୍ଡ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫୁସଫୁସ। ଫୁସଫୁସ ଆମ ଶରୀରରେ ରକ୍ତ ପରିଷ୍କାର କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ବ୍ୟାଙ୍କକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତର କ'ଣ? ଆଉଥରେ କହି ରଖୁଛି, ବ୍ୟାଙ୍କକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅଧିକୋଷ। ବ୍ୟାଙ୍କକୁ ଓଡ଼ିଆରେ କୁହାଯାଏ ଅଧିକୋଷ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।